ଜୁହାର, ମୁଇଁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତି ପ୍ରିୟାକେ। ତ ଆଜି ହଉଛେ ଆମର୍ ଅଗଷ୍ଟ 1। ଅଗଷ୍ଟ 1 ଯେନ୍ଟାକି ସମ୍ବଲପୁରୀ ଦିନ ହିସାବରେ ମାନ୍ୟତା ପାଇଛି। ତ ଆଜି ମୁଇଁ ସ୍ୱାଗତ କରମି ମୋର୍ ସମ୍ବଲପୁରୀ ଢଙ୍ଗରେ, ଟିକେ ସେ ଭାଷାରେ। ତ ମୁଇଁ କହେମି, ଯେତ୍କି ବି ମୋର୍ କୋଶଲି ପରିବାର ଅଛନ୍, ମୋର୍ କୁଟୁମ୍ବ ଅଛନ୍, ସବକେ ମୋର୍ ମନ ଭିତରୁ ସମସ୍ତଙ୍କୁ ଜୁହାର। ତ ଆଜିର ଏଇ ଦିନକେ ଚାଲୁନ୍ ଗୋଟେ ନୂଆ ଢଙ୍ଗରେ, ଗୋଟେ ନୂଆ ଆଶାରେ, ଆଉ ଗୋଟେ ନୂଆ ପ୍ରୟାସରେ, ଆଉ ଗୋଟେ ନୂଆ ଖୁସିରେ ମନାମା। ତ ମୁଇଁ ରନ୍ଧାବଢ଼ା କରିଦେଇଛେଁ। ରନ୍ଧାବଢ଼ା ବେଲେ ଯାହା ବି ଆପଣଙ୍କୁ ମୁଇଁ ଦେଖାମି, ସେଟା ମୁଇଁ ସବୁ କରିଦେଇଛେଁ। କରିସାରିଲା ପରେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ ଗପସପ୍ କରୁଛେଁ। ଯଦି ମୁଇଁ ଆଗ ଗପସପ୍ କରିଥିତି ବେଲେ ସେଟା ବହୁତ ଲେଟ୍ ହେଇଥିତା, କାଁ କରିକି ଗରମ ବି ବହୁତ ଲାଗୁଛି ଆଉ ମୋତେ ଟିକେ ବନାବାର ବି ଥିଲା। ତ ଚାଲୁନ୍ ତାହେଲେ ଆଜିର ଆମେ ଆମର୍ ସମ୍ବଲପୁରିଆ ହିସାବରେ ଆଜିର ଦିନକେ ପୁରାପୁରି ମନାମା। ଆଜି ଆମର୍ ଲାଗି ବହୁତ ବଡ଼ ଗୌରବର ଦିନ, ଯେନ୍ ଦିନ କି ଆମକୁ ଆର୍ ଗୋଟେ ମାନ୍ୟତା ଆଉ ଗୋଟେ ଖୁସି ମିଲିଛି। ତ ଆଜି ଆମେ ସମ୍ବଲପୁରୀ କହେମା, ସମ୍ବଲପୁରୀ ଶୁନମା, ସମ୍ବଲପୁରୀ ପିନ୍ଧମା ଆର୍ ସମ୍ବଲପୁରୀ ଖାଏମା ବି। ଠିକ୍ ଅଛି। ତ ସବୁ ଆଜି ଟିକେ ସମ୍ବଲପୁରୀ ହଉ, ସବୁଆଡ଼େ ଟିକେ ସମ୍ବଲପୁରୀ ସମ୍ବଲପୁରୀ ହେଇଯାଉ, ସେମିତି ଇଏ। ଯେହେତୁ ଆଜି ଆମର ସମ୍ବଲପୁରୀ ଦିନ ହେ, ଚାଲୁନ୍ ଆଜି ଆମର ଭାଷାକେ ଆଉ ଆଗକେ ବଢ଼ାମା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ମାଟିର ଗାଥା ବହୁତ ପୁରାନା ଏ, ଏ ମାଟିର ଇତିହାସ ବି ବହୁତ ପୁରାନା ଏ। ଇ କୋଶଲ ମାଟିର ଭାଷା, ପିନ୍ଧନ୍, ଉଡ଼ନ୍, ଖାଅନ୍, ପିଅନ୍ ସବୁ କିଛି ବହୁତ ହି ଅଲଗା ଏ। ଲେକିନ୍ ଯେତେବେଲେ ଆମକୁ ଗୁଟେ ଡାକ୍ ପଡ଼୍ସି, ସେଟା ହଉଛେ ସମ୍ବଲପୁରିଆ, ସେତ୍କି ବେଲେ ଆମେ ଏକ ହେଇଯାଏସୁଁ। ଆମର୍ ଗାଁ ଅଲଗା, ଆମର୍ ନାଁ ଅଲଗା, ଆମର୍ ସହର ଅଲଗା ହେଇପାରେ, ଲେକିନ୍ ଆମକୁ ଦୁନିଆ ଚିହ୍ନସି ସମ୍ବଲପୁରିଆ ବୋଲିକିରି। ଆର୍ ଆମେ ସେ ସମ୍ବଲପୁରିଆକେ ବହୁତ ଭଲ ପାଏସୁଁ। ଯେତେବେଲେ ଆମକୁ ଦୁନିଆ ଗୁଟେ ଡାକ୍ ଦେସି ସମ୍ବଲପୁରିଆ ବେଲେ ଆମେ ସମସ୍ତେ ଉଲ୍ଟି କରି ଦେଖ୍ସୁଁ। ତ ସେମିତି ହିଁ ଏ। ତ ଚାଲୁନ୍ ତାହେଲେ ଆଜିର ଦିନକେ ବହୁତ ହି ଗୌରବମୟ କର୍ମା ଆର୍ ବହୁତ ହି ଆମେ ଏଟାକେ ଖୁସିରେ ମନାମା। ତ ମୁଇଁ ଆପଣଙ୍କୁ ଆଗରୁ ବି କହିଥିଲି କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରାପୁରି ସମ୍ବଲପୁରୀରେ ଏ। ଯେହେତୁ କି ମୁଇଁ ସମ୍ବଲପୁରୀ ଭାଷାକେ, ମୋର୍ ସମ୍ବଲପୁରୀ ଭାଷାକେ ଆଉ ଆଗକେ ନେବାର୍ ଲାଗି ମୁଇଁ ଗୋଟେ ଛୋଟ ପ୍ରୟାସ କରିଛେଁ। ସେ ପ୍ରୟାସରେ ଆପଣମାନଙ୍କର ସହଯୋଗ ଆର୍ ସାଥ ଆର୍ ସପୋର୍ଟ ମୋତେ ବହୁତ ଦରକାର। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଦେଖୁଥାଉନ୍, ମୋର୍ ଚ୍ୟାନେଲ୍କେ ଦେଖିବେ, ସହଯୋଗ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆର୍ ମୋତେ ଆଗକେ ବଢ଼ବାର୍ ଲାଗି ବହୁତ ସାରା ସାହସ ଦେବେ। ଠିକ୍ ଅଛି। ଯଦି କେହି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆରୁ ବହୁତ ହି ମାନେ ଭଲରେ ରହମା ଆଉ ସମସ୍ତେ ଏମିତି କୁଶଳ ମଙ୍ଗଳ ରହିଥାନ୍। ମା ସମଲେଇ ଆପଣମାନଙ୍କୁ ବହୁତ ସାରା ସୁଖ ସମୃଦ୍ଧି ଦଉନ୍। ତ ଚାଲୁନ୍ ଆଜିର ବ୍ଲଗ୍ ଆମେ ଇନୁ ଷ୍ଟାର୍ଟ କରୁଛୁଁ। ବେଲେ ଗପସପ୍ ତ ସରିଗଲା, ମୁଇଁ କାଣା କାଣା ରାନ୍ଧୁଛେଁ, ମାନେ ରାନ୍ଧିଛେଁ, ତ ଚାଲୁନ୍ ସେଟା ମୁଇଁ ଆପଣଙ୍କୁ ଦେଖାଉଛେଁ।
ତ ଚାଲୁନ୍ ତାହେଲେ ମୁଇଁ ଆସିଗଲି କିଚେନ୍। ଆର୍ କିଚେନ୍ରେ ଆମେ ପହଲା ଜିନିଷ୍ ବନାମା, ସେଟା ହଉଛି ଆମର୍ ମିଠା ଇଟଲି। ତ ସେଥିଲାଗି ମୁଇଁ ନେଇଗଲି ଚିନି। ଚିନିକି ଏଥିରେ ବଢ଼ିଆ କରି ମିକ୍ସ କରିଦେମା। ଆପଣ ଆପଣଙ୍କର ହିସାବରେ ମିଠା ହିସାବରେ ଚିନି ଦେବେ। ମୁଇଁ ଟିକେ ଜକରି ଦେଇଛେଁ, କାଁ କରିକି ଟିକେ ଆମର୍ ଘରେ ଟିକେ ମିଠା ଟିକେ ଖାଏସନ୍, ସେଥିର୍ଲାଗି। ତାର୍ପରେ ପକେଇଦେଲି ସୌଁଫ ଆରୁ ଯେନ୍ଟାକି ପାନମଧୁରୀ ଆରୁ ଇଲାଇଚିକେ ଗୁଣ୍ଡ କରିଥିଲି, ସେଟାକେ ପକେଇ ଦେଇଛେଁ। ଆଉ ସେଟାକେ ଭଲ୍ କରି ପୁରା ମିକ୍ସ ହେଇଯିବାର୍ ତକ୍ ଏଟାକେ ମିକ୍ସ କର୍ମି। ଠିକ୍ ଅଛି। ଦେଖୁନ୍, ଏଇଟା ପୁରା ବଢ଼ିଆ କରି ମିକ୍ସ ହେଇଗଲା। ଏଥିରେ କିଛି ଏନ୍ତା ତାର୍ ଫାର୍ କରବାର୍ ନାଇଁନ, ଖାଲି ଭଲ୍ କରି ଟିକେ ମିକ୍ସ ହେଇଯିବାର୍ କଥା। ମାନେ ଚିନିର ଯେନ୍ ପାଣି ଅଂଶଟା ନା, ସେଟା ଟିକେ ଖାଲି ମରିଯିବାର୍ କଥା ହେତ୍କି। ଆଉ ଏଇଟା ମୁଇଁ ମୋର୍ ନିଜର୍ ମନୁ କରିଛେଁ, ତ ସେଥିର୍ଲାଗି ଏଇଟା ଆଉ ଥରେ ଆଗରୁ କରିଥିଲି, ତ ଘରେ ମାନେ ବହୁତ ଭଲ୍ ଲାଗୁଛେ କହିଥିଲେ, ତ ସେଥିର୍ଲାଗି ଏଇ ଜିନିଷଟାକେ ମୁଇଁ ଆଉ ଥରେ ଫେର୍ କରୁଛେଁ, ଯେନ୍ଟାକି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ଏଇଟା ପୁରା ବଢ଼ିଆ କରି ମିକ୍ସ ହେଇଗଲାନ, ଆଚିଙ୍କା ପୁରା ମୋଟା ହେଇଗଲାନ। ତ ସେଥିରେ ମୁଇଁ ଏବେ ପକେଇଦେମି ନଡ଼ିଆ। ନଡ଼ିଆକେ ମୁଇଁ କୋରିକରି ରଖିଛେଁ, ପୁରା ଫାଲେ ନଡ଼ିଆ ଦେଇଦେମା। ଆରୁ ଇନ ମୁଇଁ ବଢ଼ିଆ କରି ଏଟାକେ ଫେର୍ ମିକ୍ସ କରିଦେମି। ଯେନ୍ତା ଇ ଆମର୍ ସୁଜି କାକରା ହେସି ନା, ସେ ଟାଇପ୍ର ଏ, କିନ୍ତୁ ଏଇଟାକେ ଆମେ ଇଡ଼ଲି ବନାମା। ତ ଦେଖୁନ୍, ଏଇଟା ବଢ଼ିଆ ଭାବେ ପୁରା ମିକ୍ସ କରିଦେମା ଏଥିରେ। ତାରପରେ ଏଇଟା ମୁଇଁ 1 କପ୍ ଚାଉଳ ଆଉ 3 କପ୍ ସୁଜି କି ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ସୁଜି ବି ଟିକେ ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ଆଉ ଏଇଟାକେ ମୁଇଁ ଏବେ ଏଥିରେ ପୁରା ବଢ଼ିଆ କରି ମିକ୍ସ କରିଦେମି। ଯେନ୍ତା ପିଠା କରସନ୍ ପୁରା ସେ ହେନ୍ତା ନି ପକାମା ଏଇଟାକେ। ଏଇଟାକେ ବଢ଼ିଆ କରି ପୁରା ଯେନ୍ତା ମାନେ ପିଠା କରାହେସି ନା, ପୁରା ସେମିତାନ୍। ଆଉ ଦେଖୁନ୍, ଆର୍ ଏଇଟାକେ ପୁରା ଭଲ୍ କରି ମିକ୍ସ କରିବେ, ନାଇଁ ତ ଫିର୍ ରହିଯିବା ତାର୍ ଗୁଠଲି ମାନେ। ଆଉ ଗୁଠଲି ମାନେ ରହିଗଲେ ଇଟଲିଟା ବିଲକୁଲ ବି ଭଲ୍ ନାଇଁ ବାହାରେ, ମାନେ ମୁଡ଼ା ମୁଡ଼ା ହେଇଯିବା, ସେଥିର୍ଲାଗି। ଆଉ ଏଇଟା ଯେତେବେଲେ ଫାର୍ଷ୍ଟ ଟାଇମ୍ ବନେଇଥିଲି, ମାନେ ବହୁତ ଖୁସି ହେଇଥିଲେ ସମସ୍ତେ କି ବହୁତ ବଢ଼ିଆ ଲାଗୁଛେ ବୋଲି। ତ ସେଥିର୍ଲାଗି। ଆରୁ ଆଜି ଯେହେତୁ ଆମର୍ ସମ୍ବଲପୁରୀ ଦିନ୍ ଏ, ତ କିଛି ତ ମିଠା ହିଁ କରବାର୍ ଥିଲା। ତ ସବୁ ପ୍ରକାର ମୁଇଁ ଆଜି ଟିକେ ଟିକେ କରବାର୍ ଲାଗି ଚେଷ୍ଟା କରିଛେଁ ଆଉ କରିଛେଁ। କେନ୍ତା ଲାଗଲା ଆପଣ ନିଶ୍ଚୟ ଜଣାବେ। ମୁଇଁ ଆଜି ମାନେ ସବୁ ପ୍ରକାର ଟିକେ ଟିକେ କରିଛେଁ। ଠିକ୍ ଅଛି, ତ ଗୋଟେ ଗୋଟେ କରି ଦେଖିନେମା ସବୁ ମୁଇଁ କାଣା କାଣା ବନଉଛେଁ। ଦେଖୁନ୍, ଏଇଟା ହେଇଗଲା। ଆଉ ଏଟାକେ ହେଇଗଲା ପରେ ଆଉ ଟିକେ ମତେ ଦରକାର ଲାଗୁଥିଲା, ତ ମୁଇଁ ଆଉ ଟିକେ ଦେଇଦେଲି ଫେର୍। କାଁ କରିକି ଏଟାକେ ଷ୍ଟିମ୍ ହେବା ନା, ଯଦି ଫେର୍ ପାନି ରଖ୍ମା ବେଲେ ବହୁତ ବେଲେ ତକ୍ ଆମକୁ ଟାଇମ୍ ନେଇଯିବା, ସେଥିର୍ଲାଗି। ଆଉ ଏଇଟା ବି ହେଇଗଲା। ତ ଏଇଟାକେ ଆମେ ଟିକେ ଏନ୍ତା ରଖିଦେମା, ଟିକେ ଥଣ୍ଡା ହେବା, ଜଷ୍ଟ 2 ମିନିଟ୍। ତାରପରେ ଦେଖୁନ୍, ଇଟଲିରେ ମୁଇଁ ଇଟଲି ଛାଞ୍ଚରେ ଟିକେ ଟିକେ ତେଲ ଲଗେଇକିରି ଏଇଟାକେ ମୁଇଁ ଲଗେଇ ଦଉଛେଁ। ଆରୁ ଏଇଟା କରିକି ଦେଖିବେ, ବହୁତ ଟେଷ୍ଟି ଲାଗୁଥିଲା ମାନେ। ଆଉ ମାନେ ଏଇଟା ଯଦି ମାନେ ଚାହିଁବେ ବେଲେ ଛାନିକରି ବି ଖାଇପାରିବେ, କିନ୍ତୁ ମୁଇଁ ତ ଏଇଟା ମୋତେ ଷ୍ଟିମ୍ ବାଲା ହିଁ ବେଶୀ ଭଲ୍ ଲାଗ୍ସି। ତ ଚାଲୁନ୍, ଏଇଟା ବି ମୋରଟା ହେଇଗଲା, ସବୁଆଡ଼େ ଦେଇ ଦଉଛେ ଏଇଟା ଆମେ। ଆଉ ଏଟାକେ ବି ଆମେ ଇଟଲି ଛାଞ୍ଚରେ ପୁରା ବସେଇଦେମା। ଆଉ ବସେଇ ଦେଇକିରି ଛାଡ଼ିଦେମି ମୁଇଁ 10ରୁ 12 ମିନିଟ୍ ତକ୍। ଆଉ ଏଟାକେ ମୁଇଁ ପୁରା ଭଲ୍ କରି କଭର୍ କରିକିରି ତାପରେ 10-12 ମିନିଟ୍ ପରେ ଖୋଲିକିରି ଦେଖ୍ମା କେନ୍ତା କାଣା ହଉଛେ ଯେ। ତ ମୁଇଁ ଥରେ ଟିକେ ଖୋଲିକି ଦେଖିଥିଲି, ନେଇ ହେଇଥାଇ, ତ ଫେର୍ ଆଉ ଥରେ ଟିକେ କଭର୍ କରିଦେଇଥିଲି। ଆଉ ଏବେ ଦେଖୁନ୍, ଏବେ ପୁରା ବଢ଼ିଆ ହେଇକିରି ହେଇଯାଇଛେ। ତ ଏଇଟାକେ ମୁଇଁ ଏବେ ବାହାର କରିଦଉଛେ। ଏଇଟା ବହୁତ ଇଜିଲି ବାହାରି ଯାଏସି, ମାନେ ବହୁତ ସହଜେ, ଟିକେ ବି ଏଇଟା ଆଉ ଅସୁବିଧା ନେଇ ବି ବାହାର କରାବାର୍ ଲାଗି। ଦେଖୁନ୍, ଏଟାକେ ଗୋଟେ ପ୍ଲେଟ୍ରେ ମୁଇଁ ଏନ୍ତା କରି ସବୁକେ କାଢ଼ି ନେଇଯିମି। ଆଉ ଯେହେତୁ ଏଇଟା ଇଟଲିର ସେପ୍ରେ ବନଉଛେ ନା, ତ ଏଥିର୍ ଲାଗି ଟିକେ ମୁଇଁ ଟିକେ ରାଗ ଚଟନି ବନଉଛେ, ତାକି ମିଠା ଆଉ ରାଗ ଟିକେ ବଢ଼ିଆ ଟେଷ୍ଟ ଲାଗ୍ବା ବୋଲିକିରି। ତ ଦେଖୁନ୍, ମୋର୍ ମିଠା ଇଟଲି ପୁରାପୁରି ରେଡ଼ି। ଆଉ ଏଇଟା ହେଲା ତାର ଚଟନି ଲାଗି ସବୁ ରେଡ଼ି କରି ରଖିଛେଁ। କିନ୍ତୁ ଇଟଲିରେ ନା ମୁଇଁ ସୋଢ଼ା ନେଇକି ଇନୋ କିଛି ବି ନେଇ ଦେଇ, ତ ସେଟା ପ୍ଲେନ୍ ହିଁ ଅଛି ହେନ୍ତି, ତଥାପି ସେଟା ବହୁତ ସଫ୍ଟ ହେଇକିରି ବାହାରିଛି। ଆର୍ ଏଇଟା ମୁଇଁ ପର୍ଜନା ଦେବାର୍ ଲାଗି ଚଟନିରେ ସୋରଷୋ, କରିଆ ପତ୍ତା, ମିର୍ଚା ଆଉ ଟିକେ ହିଙ୍ଗ ନେଇଗଲି। ଆଉ ତାକେ ବି ମୁଇଁ ଫଟାଫଟ ସେ ଟିକେ ମିଶେଇଦେମି, ଯେନ୍ ପତ୍ର ମାନେ ଟିକେ ନେଇ ଜଲ୍ବା। ଆଉ ସେଟା ହେଇଗଲା ପରେ ଦେଖୁନ୍, ଏଟାକେ ଏଥିରେ ମୁଇଁ ଚଟନିକେ ଖଡି ଦଉଛେଁ, ମାନେ ପରଜି ଦଉଛେଁ। ଠିକ୍ ଅଛି, ଦେଖୁନ୍, ଏଇଟା ପୁରାପୁରି ଆମର୍ ଗୋଟେ ରେଡ଼ି ହେଇଗଲା, ଯେନ୍ଟାକି ଆମର୍ ମିଠା ଇଟଲି ଆରୁ ତାର୍ ସାଙ୍ଗେ ଚଟନି। ଠିକ୍ ଅଛି, ପୁରାପୁରି ଭାବେ ରେଡ଼ି। ତାରପରେ ମୁଇଁ ବନଉଛେଁ ପୁରୀ। ପୁରୀଟା ମୁଇଁ ଛାନି ଦଉଛେଁ। ଆଉ ଚନା ତରକାରୀ କରିଛେଁ, ଯେନ୍ଟାକି ବିଲକୁଲ ବି ଭିଡ଼ିଓ ନେଇ ବନି। ତ ଦେଖୁନ୍, ଆରୁ ପୁରୀ ବି ରେଡ଼ି କରିଦେମା। କାଁ କରିକି ଟିକେ ବେଶୀ ଜିନିଷ୍ ବନଉଛେଁ ନା, ତ ସେଥିର୍ଲାଗି ଯେତ୍କି ହେଇପାରୁଛେ କମ୍ କମ୍ ହିସାବରେ ମୁଇଁ ଦେଖଉଛେଁ। ଆଉ ଯେନ୍ଟା ଆଗରୁ ସେୟାର କରିଛେଁ, ସେଥିର୍ଲାଗି ସେ ଜିନିଷ୍ ମାନେ ଆପଣମାନଙ୍କୁ ମୁଇଁ ସେୟାର ନେଇ କରବାର୍। ତ ମୁଇଁ ଚନା ତରକାରୀ ତ ଆଗରୁ ସେୟାର କରିଛେଁ, ଘୁଗୁନି ସେୟାର କରିଦେଇଛେଁ ଆଗରୁ, ସେଥିର୍ଲାଗି ତ ମୁଇଁ ମୋର୍ ମିଠା ଇଟଲି ଆଉ ଚଟନିଟା ଆପଣଙ୍କୁ ସେୟାର କରିଦେଲି। ଚଟନି ବି ତ ଆଗରୁ ସେୟାର କରିଛେଁ, ସେଥିର୍ଲାଗି ଖାଲି ଆପଣଙ୍କୁ ଦେଖେଇ ଦଉଛେଁ ସେଟା ମୁଇଁ। ଆଉ ଚାଲୁନ୍ ତାହେଲେ, ମୋର୍ ପୁରୀ ବି ବନିକିରି ରେଡ଼ି ହେଇଗଲାନ। ଆଉ ଏମିତି କରିକିରି ସବୁ ପୁରୀ ବି ମୁଇଁ ଛାନି ଦଉଛେଁ। ଦେଖୁନ୍, ଆଉ ଝିଅ କହୁଛେ, "ୱାଓ ମାମା, ଏତେ ସାରା ଜିନିଷ୍ ବନଉଛ ଆଜି।" ତ ମୁଇଁ କହିଲି, "ହଁ ବେଟା, ଆଜି ଆମର୍ ଲାଗି ବହୁତ ବଡ଼ ଗୌରବର ଦିନ ଏ, ଆଉ ସେ ଦିନକେ ଆମେ ବହୁତ ଭଲସେ ମନାବାର୍ କଥା।" ତ ଦେଖୁନ୍, ଝିଅ କହିଥିଲା ମୋର୍ ଲାଗି କିଛିଟା ପିଠା ବନେଇଦେବ। ତ ମୁଇଁ ଭାବିଲି କି ଗୋଟେ ଏତେ ବଡ଼ ଗୋଟେ ଖୁସିର ଦିନ ଅଛି ଆଉ ପିଠାଟା ତ ନିହାତି ବନବାର୍ କଥା। ତ ଚାଲୁନ୍, ମୁଇଁ ପିଠା ବି ଦୁଇ ଚାରିଟା ବନେଇ ଦେସି ଭାବିଲି। ଆଉ ଏଇଟା ମୁଇଁ ପିଠା ବନାଲା ବେଲେ କି ଝିଅ ଆସିଲା ଆଉ ସେ କହୁଛେ, "ମାମା, ଛୋଟ ଛୋଟ ପିଠା ବନେଇଦେବ।" ତ କିଛିଟା ମୁଇଁ ଛୋଟ ଛୋଟ ପିଠା ବନେଇ ଦେଇଛେଁ। ତ ସବୁ ଆପଣଙ୍କୁ ମୁଇଁ ନେଇ ଦେଖାବାର୍, କାଁଥିଲାଗି ବହୁତ ଲେଟ୍ ହେଇଯିବା, ମାନେ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବା ନା। ତ ଏଇଟା ସୁଜି ପିଠା ଏ, ଯେନ୍ଟାକି ମୁଇଁ ଆଗରୁ ଆପଣଙ୍କୁ ସେୟାର କରିଦେଇଛେଁ। ତ ଦେଖୁନ୍, ସେ ଆସିକି ସେ ଛୋଟ ଛୋଟଟା କହି ବସଲା ବେଲେ ମୁଇଁ ଫେର୍ ଛୋଟ ଛୋଟଟା ତାର୍ ଲାଗି ବି କରିଦଉଛେଁ। ଆଜି ବହୁତ ମାନେ ଗୋଟେ ଖୁସିର ଦିନ ଆମ ଲାଗି, ତ ସେଟାକେ ସମସ୍ତେ ହସି ଖୁସିରେ, ସମସ୍ତେ ମାନେ ବହୁତ ଆନନ୍ଦରେ ମନାବାର କଥା। ତ ସେଟା ସରିଗଲା। ତ ଦେଖୁନ୍, ଏବେ ମୁଇଁ ପଲେଇ ଆସିଲି ଆଉ ଗୋଟେ ଜିନିଷଟେ ବନାବାର୍ ଲାଗି। ସେଟା ଦେଖୁନ୍ କାଣା, ଶୁଖା ଝୁରି। ଶୁଖା ଝୁରି ଆର୍ ହେଣୁଆର ଚଟନି। ତ ଯେତେବେଲେ ଆମର ଆଜି କୌଶଳ ଦିବସ କିମ୍ବା ସମ୍ବଲପୁରୀ ଦିବସ ମନା ହଉଛେ, ତ ସମ୍ବଲପୁରୀ ମାନଙ୍କର ଗୋଟେ ଫେଭରେଟ୍ ଆଇଟମ୍ ତ ବନାବାର୍ ତ ବନୁ ହିଁ ଥିଲା ମୋତେ। ତ ମୁଇଁ ସେଥିର୍ଲାଗି ଭାବିଲି କି ଅନ୍ୟ କିଛିଟା ନେଇ ବନେଇକରି ଚାଲୁନ୍, ମୁଇଁ ଆପଣଙ୍କୁ ଆଜି ଶୁଖା ଝୁରି ଆର୍ ହେଣୁଆର ଚଟନି ଟିକେ ସେୟାର କରିଦେମି। ତ ଶୁଖା ଝୁରି ହେଣୁଆର ଚୁଟଚୁଟା ବେଲେ କାହାକେ ଭଲ୍ ନାଇଁ ଲାଗେ? ସେଟା ତ ଆମର୍ ସମ୍ବଲପୁରୀ ମାନଙ୍କର ସମସ୍ତଙ୍କର ପସନ୍ଦ ହେଇପାରେ। କାହାକେ ପସନ୍ଦ ନାଇଁ ଲାଗିପାରେ, ବହୁତ କମ୍ ଥିବେ ଯେମାନଙ୍କୁ ପସନ୍ଦ ନାଇଁ ଲାଗେ। ଲେକିନ୍ ବହୁତ ଜଣ ଏନ୍ତା ଅଛନ୍ ଯେମାନଙ୍କୁ କି ଶୁଖା ଝୁରି ହେଣୁଆ ବେଲେ ପଖାଲ ଗରସେକେ ସିଓର ସିଓର ଲାଗ୍ସି। ତ ଚାଲୁନ୍, ଏଇଟା ମୋର୍ ଭାଜି ହେଇଗଲା ଟିକେ ଆଗେ। ତ ଭାଜିଦେଲି ମୁଇଁ ଏଇଟା, ଆଉ ତାପରେ ବାହାର କରିଦେଲି। ଆଉ ଫେର୍ ମୁଇଁ ଅଲଗା ମାନେ ତେଲ ଦେଇ ଦେଇଛେଁ, ଆରୁ ସେଥିରେ ମୁଇଁ ମିର୍ଚା ତିନିଟାକେ ଟିକେ ଟିକେ ଚିରି କରି ସେଥିରେ ଦେଇ ଦେଇଛେଁ। ସୋରିଷ ଟିକେ ଦେଇଥିଲି, ସେଟା ଆପଣଙ୍କୁ ଦେଖାବାର୍ ଛାଡ଼ି ହେଇଗଲା। ତ ସେଥିରେ ସୋରିଷ ଟିକେ ବି ଦିଆ ହେଇଛେ। ତ ଏଇଟା ଦେଖୁନ୍, ଏଟାକେ ଟିକେ ଏନ୍ତା କରି ଭାଜତେଲ୍ ଯିମା। ଭାଜମା ବେଲେ ପିଆଜ ଟିକେ ଜହ କରି ଦିଆ ହେଇଛେ, ଆଉ ମୁଇଁ ଏଟାକେ ଭାଜି ଦଉଛେ। ଆରୁ ଏଟାକେ ଭାଜିଦେଲେ ହିଁ ବହୁତ ଟେଷ୍ଟି ଲାଗ୍ସି, ବେଶୀ ବି କଞ୍ଚା ନାଇଁ ରଖ୍ବେ। ଆରୁ ଦେଖୁନ୍, ଆରୁ ମୁଇଁ ଏବେ କାଁ କରୁଛେଁ, ଏଇଟା କଞ୍ଚା ମିର୍ଚାକେ ବାହାର କରିଦଉଛେଁ। ବେଲେ କଞ୍ଚା ମିର୍ଚା ଯଦି ଏବେ ବାହାର କରିଦେଇଥିମି ବେଲେ ଏନ୍ତା ଶାଗୁଆ ଶାଗୁଆ ହେଇକରି ରହେବା। ଆଉ ଯଦି ଏକେ ସାଙ୍ଗେ ଏନ୍ତା ରହିଯାଇଥିବା ବେଲେ ଟିକେ ଟିକେ ସେ ମଲଚିଆ ମେତାନ୍ ଦିଶସି। ସେଥିର୍ଲାଗି ମୁଇଁ ଏଟାକେ ବାହାର କରିଦେଇଛେଁ, ପଛେ ଫେର୍ ଆମେ ଏଟାକେ ମିଶାମା। ତ ଦେଖୁନ୍, ଏଇଟା ବଢ଼ିଆ ଭାବେ ପୁରା ମିକ୍ସ ଭଜା ହେଇଯାଉଛେ। ତ ଦେଖୁନ୍, ଆଉ ଏଇଟାକେ ବେଶୀ କଞ୍ଚା କଞ୍ଚା ନେଇ ରଖ୍ବେ, ଟିକେ ଭଲ୍ କରି ଟିକେ ଭାଜିଦେମା, କାଁ କରି ଶୁଖା ଝୁରିଆ ସେଥିର୍ଲାଗି। ଆଉ ଭଲ୍ କରି ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଆଚିଙ୍କା ହେଣୁଆ ପକାମା। ହେଣୁଆକେ ମୁଇଁ ଧୁଇ ଧୁଆକେ ରଖିଦେଇଥିଲି ଆଗରୁ, ଧୁଇକରି ଟିକେ ମାନେ ପ୍ଲେଟ୍ ଗୋଟେ ରଖିଦେଇଥିଲି ବେଲେ ପୁରା ଟିକେ ଶୁଖି ଯାଇଛେ। ତ ସେଟାକେ ଟିକେ ଏଥି ଭାଜିଦେମା ପିଆଜ ସାଙ୍ଗେ। ତାପରେ ପକେଇ ଦଉଛେ ମୁଇଁ ଏଥିରେ ଟମାଟର। ଟମାଟର ବି ଦୁଇଟା ବଡ଼ ବଡ଼ଟା ନେଇଛେ, କାଁ କରିକି ଶୁଖା ଝୁରି ହେଣୁଆଥି ଚୁଟଚୁଟାଥି ଟମାଟର ଟିକେ ନେଇ ହେଲେ ଭଲ୍ ନାଇଁ ଲାଗେ। ତ ଚାଲୁନ୍, ତାପରେ ଏଥିରେ ପକେଇ ଦଉଛେ ମୁଇଁ ହଳଦୀ। ଆରୁ ଏଥିରେ ମୁଇଁ ନା ଶୁଖା ମିର୍ଚା ଏ ଗୁଣ୍ଡ ଗୁଣ୍ଡା ନେଇ ପକାବାର୍ ନ, ଠିକ୍ ଅଛି। ତ ଦେଖୁନ୍, ଆଉ ଏଥିରେ ମୁଇଁ ପକାଲି ଆଚିଙ୍କା ନୁନ୍। ଆଉ ନୁନ୍ ପକେଇକରି ଏଟାକେ ଭଲ୍ କରି ମିକ୍ସ କରିଦେମା ଆଚିଙ୍କା। ଏଥି କିଛି ନାଇଁ, ଖାଲି ପଖାଲ ଦିରା ଦରକାର। ପଖାଲ ଦିରା ହେଇଗଲେ ଆମର୍ ତ ପୁରା ମାନେ ଦିନ ବନିଯିବାର କଥା। ଯେନ୍ମାନେ ଖାଏସନ୍ ସେମାନେ ଜାନବେ, ଆଉ ଯେନ୍ମାନେ ଟିକେ ନେଇ ଖାଉନ୍ ସେମାନେ ହଁ ଏନ୍ତେ ବୋଲବେ। ତ ସେଥିର୍ଲାଗି ଏଟାକେ ମୁଇଁ ଜଷ୍ଟ ଗୋଟେ ମିନିଟ୍ ଲାଗି ଟିକେ ଢାକି ଦଉଛେଁ, ଆର୍ ସେ ଭିତରେ ଟିକେ ଏଇଟା ପୁଛାପୁଛି ବି କରିଦଉଛେଁ। ତ ଦେଖୁନ୍, ଏଇଟା ମୋର୍ ଟିକେ ଢାକି ଦେଇଥିଲି। ତାପରେ ଏଇଟା ଅଡ଼େଇକି ଦେଖୁଛେଁ ଆଜିଙ୍କା। ତ ଟମାଟର ପୁରା ମିସ୍ ମାନେ ବିଲିଗଲାନ ଆଜି। ତ ଟମାଟର ପୁରା ବିଲିଗଲା ବେଲେ ଇହାଚିଙ୍କା ଆର୍ କିଛି ନାଇଁ, ଏଇଟା ମସ୍ତ ହେଇଗଲା ଆଚିଙ୍କା। ତ ଏଥିରେ ଆମେ ପକାମା ଆଚିଙ୍କା ଆମର୍ ଝୁରି, ଯେନ୍ଟାକି ଆମେ ଭାଜିକରି ରଖିଛୁଁ ସେଟା। ଆରୁ ଏଇଟା ଦିନେ କରବେ, ଯଦି କେହି ନେଇ କରବାର୍ ବେଲେ ଆରୁ ଯେନ୍ମାନେ ଯଦି ନୂଆ ଦେଖୁଛନ୍, ସେମାନେ କରିକି ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଏଇଟା, ବହୁତ ଟେଷ୍ଟି ଲାଗ୍ସି। ତ ଚାଲୁନ୍, ଟିକେ ଲେସୁନ୍ ଦେଇଦେଲି, ଲେସୁନ୍ ଉପରେ ଶୁଖା ଝୁରି ଦେଇଦେଲି। ଆଉ ଶୁଖା ଝୁରିକେ ଦେଲା ପରେ ଏଇଟାକେ ଟିକେ ଟିକେ ଏନ୍ତା କରି ମାନେ ଏଇଟାକେ ଖୁନ୍ତିରେ ହିଁ ଏନ୍ତା କରିଦେଲେ ଝୁରି ମାନେ ସେ ଭିତରେ ଭିତରେ ହିଁ ଭାଙ୍ଗିଯିବା। ଯେହେତୁ ଆମେ ଝୁରିକେ ଭାଜି ଦେଇଛୁ, ତ ଝୁରି ପୁରା ଝୁରଝୁରା ହେଇଯାଇଛି। ଠିକ୍ ଅଛି। ତ କେତେ ଲୋକ ଏନ୍ତା ଶୁଖା ଖାଏସନ୍ ଆଉ କେତେ ଲୋକ ଟିକେ ପାନି ଦେସନ୍, ପାନିକେ ଫୁଟେଇକିରି ବି ଖାଏସନ୍। ତ ଦେଖୁନ୍, କିନ୍ତୁ ଶୁଖା କାନା ମାନେ ହେଣୁଆର ଟିକେ ତାର୍ ଅସଲି ଟେଷ୍ଟ ଟିକେ ନେଇ ଆସେ ଏମିତି ଲାଗ୍ସି ମତେ। ତ ଦେଖୁନ୍, ଏଇଟା ପୁରାପୁରି ଆଜିକା ରେଡ଼ି ହେଇଯାଇଛେ, ଯେନ୍ମାନେ ଶୁଖା ଖାଇବାର୍ ଲାଗି ଚାହିଁବେ। ତ କେନ୍ତା ଲାଗୁଛେ ଆଜିର ସବୁ ମୋର୍ ସେଟା ଜଣାବେ ନିଶ୍ଚୟ। ଠିକ୍ ଅଛି। ତ ଖାଲି ଏଇଟା ଆମର୍ ସମ୍ବଲପୁରିଆମାନଙ୍କର୍ ଲାଗି ନୁହେଁ, ମୋର୍ ୟୁଟ୍ୟୁବ୍ର ଯେତ୍କି ବି ମୋର୍ ଭିଉଅର୍ସ ଅଛନ୍, ଯେତ୍କି ମତେ ଦେଖୁଛନ୍, ସମସ୍ତଙ୍କର୍ ଲାଗି ଏଇଟା। ତ ଯେତ୍କି ବି ମୁଇଁ ଆଜି ଖାନା ବନେଇଛେଁ, ସେଟାକେ ଦେଖିବେ ଆର୍ କହିବେ କେନ୍ତା ଲାଗୁଛେ, ଜଣାବେ। ଆର୍ ଆଜିର ମୋର୍ ଯେନ୍ ମୁଇଁ ଯେନ୍ ଆମର୍ ସମ୍ବଲପୁରିଆ ଦିନ୍କେ ଯେନ୍ ହିସାବରେ ମୁଇଁ ଆଜି ପାଳନ କଲି, ମୁଇଁ ସେଇ ହିସାବରେ ହିଁ ଆପଣଙ୍କୁ ଆଜି ମୁଇଁ ଦେଖଉଛେଁ। ଠିକ୍ ଅଛି। ତ ଦେଖୁନ୍, ଆରୁ ପଛେ ତ ଫିର୍ କାଣା କାଣା କରାହେବା ଯେ ତ କିଏ ଜାନେ, କିନ୍ତୁ ଯେତ୍କି ମୁଇଁ ଆପଣଙ୍କୁ ଏଇଟା ସେୟାର କରବାର୍ ଲାଗି ଚାହିଁଲି, ସେଟା ମାନେ ମୁଇଁ ଆଗ କରିଦେଇଛେଁ ଆଉ ଆପଣଙ୍କୁ ଏଇଟା ସେୟାର କରୁଛେଁ। ଠିକ୍ ହେଲା। ତ ଦେଖୁନ୍, ଏବେ ଟିକେ ମୁଇଁ ପାନି ଦେଇ ଦେଇଥିଲି ନା, ତ ଏଇଟା ବି ସେଟା ବି ଶୁଖି ଆସିଲାନ। ତ ଏଛିନି ଆମେ ଦେଇଦେମା ଆମର୍ କଞ୍ଚା ମିର୍ଚା, ଯେନ୍ଟାକି ଭାଜିକରି ବାହାରେ କରିଦେଇଥିଲି ମୁଇଁ, କି ଶାଗୁଆ ଶାଗୁଆ ହେଇକରି ଥିବା, ଜହ ମଲଚା ନାଇଁ ଦିଶବା ବୋଲି। ଏଇଟା ହେଇଗଲା, ଏବେ ମୁଇଁ ବନ୍ଦ କରିଦେଲି। ଆଉ ଦେଖୁନ୍, ପୁରାପୁରି ରେଡ଼ି ଆମର୍ ଶୁଖା ଝୁରି ହେଣୁଆ ଚୁଟଚୁଟା। କେନ୍ତା ଲାଗୁଛେ ନିଶ୍ଚୟ ଜଣାବେ। ଠିକ୍ ଅଛି। ତ ଦେଖମା ଚାଲୁନ୍, ମୁଇଁ କାଣା କାଣା ବନାଲି। ଏଇଟା ହେଇଗଲା ଆମର୍ ପୁରୀ, ପୁରୀ ସାଙ୍ଗେ ଘୁଗୁନି ତରକାରୀ। ଠିକ୍ ଅଛି, ଏଟାକେ ରଖୁଁ ସାଇଡ଼୍ରେ। ତାରପରେ ଫେରେ ବନାଲି ମୁଇଁ ମିଠା ଇଟଲି ଆଉ ତାର୍ ସାଙ୍ଗେ ଚଟନି। ଠିକ୍ ଅଛି, କେନ୍ତା ଲାଗୁଛେ ଯେ ନିଶ୍ଚୟ ଜଣାବେ। ତାପରେ ଏଇଟା ହେଇଗଲା, ଏଇଟାକେ ଆମେ ରଖମା ଏବେ ସାଇଡ଼୍ରେ। ତାରପରେ ବନାଲି ମୁଇଁ ପିଠା, ଯେନ୍ଟାକି ଆମର୍ ସୁଜି କାକରା ପିଠା, ସେଟାକେ ରଖିଦେଲି। ତାର୍ ପରେ ଆମର୍ ଆସିଗଲା ପଖାଲ, ପଖାଲ ସାଙ୍ଗେ ହେଣୁଆ ଶୁଖା ଝୁରିର ଚୁଟଚୁଟା। ଠିକ୍ ଅଛି। ତ ଆଜି ମୁଇଁ ଯେତ୍କି ବି ଜିନିଷ୍ ବନେଇଛେଁ, ଯେତ୍କି ବି ଖାଇବାର୍ ବନେଇଛେଁ, ଏଇଟା କେନ୍ତା ଲାଗ୍ଲା ନିଶ୍ଚୟ ଜଣାବେ ଆରୁ ମତେ କହିବେ। ଆମର୍ ସମ୍ବଲପୁରିଆ ଦିନରେ ମୁଇଁ ଯେତ୍କି ବି ଜିନିଷ୍ ବନେଇଛେଁ, ତ ଦେଖୁନ୍ ଆରୁ ମତେ ନିଶ୍ଚୟ କହିବେ ଯେ କେନ୍ତା ଲାଗୁଛେ। ମୁଇଁ ସବୁ ବନାଲି, ସବୁ ଆପଣଙ୍କୁ ଦେଖାଲି। ହଁ, ଇଟା ଆଜି ଖାଇମୁ ଆମେ, କିନ୍ତୁ ଆପଣ କହିବେ ଯେ କେନ୍ତା ଲାଗୁଛେ। ଠିକ୍ ଅଛି, ଆପଣମାନେ ବନାବେ, ଖାଇବେ ବହୁତ ସାରା ଆଉ ଏନ୍ଜୟ ବି କରିବେ ଆର୍ ମତେ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା। ତ ଆଉ ଥରେ ମୁଇଁ କହିମି, ମୋର ସମସ୍ତଙ୍କୁ ଆଜିର ସମ୍ବଲପୁରିଆ ଦିନର ବହୁତ ବହୁତ ଅଭିନନ୍ଦନ। ତ ମୁଇଁ ରହିଲି, ଚାଲିଲି ମୁଇଁ, ନେକ୍ସଟ ଭିଡ଼ିଓରେ ଫେର୍ ଆସ୍ମି, ଫେର୍ କିଛି ଗୋଟେ ନୂଆ କଥାବାର୍ତ୍ତା ଆଉ ଗୋଟେ ନୂଆ ରେସିପି ନେଇକରି। ଠିକ୍ ଅଛି। ତ ଯଦି ମୋ ରନ୍ଧାବଢ଼ା ଆପଣଙ୍କୁ ଭଲ ଲାଗିଥିବା, ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ଆଜିର ଦିନର ଅଭିନନ୍ଦନ ବି ଆପଣମାନଙ୍କୁ ସମସ୍ତଙ୍କୁ, ଯେତ୍କି ମୋର୍ କୋଶଲ ମାନେ ଭାଇ ଭଉଣୀ ଅଛନ୍, କୁଟୁମ୍ବ ଅଛନ୍, ଆଉ ସମସ୍ତଙ୍କୁ ବି, ମୋର୍ ଯେତ୍କି ବି ଭିଉଅର୍ସ ଅଛନ୍, ଯେତ୍କି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର୍ ଆଜିର ସମ୍ବଲପୁରୀ ଦିନର ବହୁତ ବହୁତ ଅଭିନନ୍ଦନ ଆଉ ସମସ୍ତଙ୍କୁ ମୋର୍ ଜୁହାର।